ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ଭିତରେ ଆମେରିକାରେ 2108 ଜଣଙ୍କର ମୃତ୍ୟୁ ହୋଇଛି। 2000 ଟପିଛି ମୃତ୍ୟୁ ସଂଖ୍ୟା। 5 ଲକ୍ଷରୁ ଅଧିକ ଲୋକ ଆମେରିକାରେ କରୋନାରେ ଏବେ ପ୍ରଭାବିତ ହୋଇ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଜାପାନରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଆଉ ଭାରତବର୍ଷରେ ଯେକୌଣସି ବର୍ଷରେ ତାଲା ବନ୍ଦ ବା ଲକଡାଉନକୁ ବଢ଼ାଇବା ପାଇଁ ଯେକୌଣସି ମୁହୂର୍ତ୍ତରେ ନରେନ୍ଦ୍ର ମୋଦି ଘୋଷଣା କରିପାରନ୍ତି। ଇତିମଧ୍ୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରୁ ତାଲା ବନ୍ଦ ନିଷ୍ପତ୍ତି ନେଇ ସୂଚନା ମିଳୁଛି। ଆଜି ଅନ୍ୟ ବିକଶିତ ରାଷ୍ଟ୍ର ତୁଳନାରେ ଭାରତର ସ୍ଥିତି ବେଶ ସୁଦୃଢ଼ ରହିଛି, କାରଣ ଆମେ ତାଲା ବନ୍ଦକୁ ଖୁବ୍ ଶୀଘ୍ର ଆରମ୍ଭ କରିଥିଲେ। ଯଦି ଏହାକୁ ଏବେ ବନ୍ଦ କରିଦିଆଯାଏ, ତେବେ ଯାହା ହାସଲ କରିଛେ ତାକୁ ହୁଏତ ହରାଇ ବସିବା। ଏ ସମ୍ପର୍କରେ ଅରବିନ୍ଦ କେଜରିୱାଲ ତାଙ୍କର ମତ ସ୍ପଷ୍ଟ କରିଛନ୍ତି ଟ୍ୱିଟ୍ ଜରିଆରେ। ତାଲା ବନ୍ଦ ବଢ଼ାଇବା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି କେଜରିୱାଲ ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା କରିବା ପୂର୍ବରୁ ଏହି ଟ୍ୱିଟ୍ ସ୍ପଷ୍ଟ କରିଛି ଯେ ତାଲା ବନ୍ଦ ବଢ଼ିବା ପାଇଁ ଯାଉଛି। ଏପ୍ରିଲ 14 ତାରିଖରୁ ତାଲା ବନ୍ଦ ବଢ଼ିବା ପାଇଁ ଯାଉଛି। ଇତିମଧ୍ୟରେ ପଞ୍ଜାବ ମେ 1 ତାରିଖ ଆଉ ଓଡ଼ିଶା ଏପ୍ରିଲ 30 ତାରିଖ ଯାଏ ତାଲା ବନ୍ଦ ବଢ଼ାଇ ଦେଇଛନ୍ତି। ତାଲା ବନ୍ଦର ଅବଧି ବଢ଼ିଯାଇଛି। ଆଶା କରାଯାଉଛି, ତାଲା ବନ୍ଦ ନିଷ୍ପତ୍ତି ଗ୍ରହଣ କରିବା ସମୟରେ ସରକାର ଲୋକଙ୍କର ଜୀବିକା ନେଇ ରହିଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦୃଷ୍ଟି ରଖିବେ। ଜୀବନ ରହିଲେ ଦୁନିଆ ରହିବ, ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମତ। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ଠିକ୍ ସମୟରେ ତାଲା ବନ୍ଦ କରାଯାଇନଥିଲେ ଆଜିର ଦିନରେ ଭାରତବର୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ ହୋଇଥାନ୍ତା। ତାଲା ବନ୍ଦ କେନ୍ଦ୍ର ସରକାର ଘୋଷଣା କରିବା ପୂର୍ବରୁ କେତେ ଗୁଡ଼ିଏ ପ୍ରସଙ୍ଗ ଯାହା ଉପରେ ନଜର ପକାଇବା ଜରୁରୀ, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତାଲା ବନ୍ଦ ଯୋଗୁଁ ଛତିଶଗଡ଼ର ଶ୍ରମିକ ଖୋର୍ଦ୍ଧା ବାଲୁଗାଁର ହରିଚନ୍ଦନପୁର ଗାଁ ନିକଟ ଜଙ୍ଗଲରେ ଅଖିଆ ଅପିଆ ପଡ଼ି ରହିଥିବାର ଦୃଶ୍ୟ ଆଜି କନକ ନ୍ୟୁଜ୍ ପ୍ରସାରିତ କରିଛି। ସୁରଟର ଓଡ଼ିଶାର ଶ୍ରମିକମାନେ ରାସ୍ତାରେ ଖାଇବା ପାଇଁ କିଭଳି ଦାବି ଜଣାଉଛନ୍ତି, ଘରକୁ ଫେରିବା ପାଇଁ କିଭଳି ବ୍ୟସ୍ତ ହେଉଛନ୍ତି, ତାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ତାଲା ବନ୍ଦ ସମୟରେ ଆମର ଦୃଷ୍ଟିଭଙ୍ଗୀ କ'ଣ ହେବା ଦରକାର ତାହା ସୂଚାଉଛି। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରୁ ଓଡ଼ିଶାର ଯାଜପୁରକୁ ସାଇକେଲ ଯୋଗେ ଫେରିଥିବା ସେହି ଯୁବକଙ୍କର କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯିଏ ପାଖାପାଖି 2000 କିଲୋମିଟର ସାଇକେଲରେ ମହାରାଷ୍ଟ୍ରରୁ ଯାଜପୁର ପର୍ଯ୍ୟନ୍ତ ଆସିଛନ୍ତି ସାଇକେଲ ଚଲାଇ। ଦର୍ଶକ ବନ୍ଧୁ, ତାଲା ବନ୍ଦ ମଣିଷ ଉପରେ କିଭଳି ପ୍ରଭାବ ତିଆରି କରୁଛି, ଏସବୁ ଘଟଣାରୁ ଏହା ସ୍ପଷ୍ଟ ହେଉଛି। ସାମଗ୍ରିକ ଭାବରେ ଏହା ଏକ କଠୋର ନିଷ୍ପତ୍ତି। ଏହି କଠୋର ନିଷ୍ପତ୍ତିକୁ ପାଳନ କଲାବେଳେ ଦେଶବାସୀଙ୍କୁ ଏକ ବଡ଼ ମାନସିକ ପ୍ରସ୍ତୁତି ରଖିବା ପାଇଁ ଆବଶ୍ୟକ ରହିଛି। ସବୁ ଶିଳ୍ପ ସଂସ୍ଥା, ବ୍ୟବସାୟିକ ସଂସ୍ଥା ଏଭଳି ପରିସ୍ଥିତିରେ ଦାୟିତ୍ୱବାନ ହେବା ଜରୁରୀ। ଏମାନଙ୍କ ହାତରେ ଶହ ଶହ ବ୍ୟକ୍ତିଙ୍କର ଜୀବିକା ଝୁଲୁଛି। ଦେଶର ହଜାର ହଜାର ଲୋକଙ୍କର ଚାକିରି ଏବେ ସୂତା ଖିଅରେ ଝୁଲୁଛି। ଅନେକଙ୍କ ଚାକିରି ଚାଲିଗଲାଣି। ଆଉ ବେଶୀ ଦିନ ଯଦି ତାଲା ବନ୍ଦ ଲାଗି ରହେ, ଅଧିକରୁ ଅଧିକ ଲୋକଙ୍କର ଚାକିରି ଯିବା ନିଶ୍ଚିତ, ଆଉ ଯାହା ଆମର ପୁରା ବ୍ୟବସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କରିବା ପାଇଁ ଯାଉଛି। ତାଲା ବନ୍ଦ ପୂର୍ବରୁ ଆମର ନିଷ୍ପତ୍ତି କ'ଣ ହେବା ଉଚିତ? ଏଭଳି ନିଷ୍ପତ୍ତି ପୂର୍ବରୁ କେଉଁଭଳି ଧରଣର ପ୍ରସ୍ତୁତି ଦରକାର? ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆମ ସହିତ ଅଛନ୍ତି, ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତାଲା ବନ୍ଦ ବଢ଼ିବା ପ୍ରାୟ ନିଶ୍ଚିତ ହେଇଗଲାଣି, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ମତାମତ କ'ଣ? କି ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜରୁରୀ?
କଥା ହଉଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କୋଭିଡ-19 ମହାମାରୀକୁ ମୁକାବିଲା କରିବା ପାଇଁ ଯଦି ତାଲାବନ୍ଦ ନିହାତି ଆବଶ୍ୟକତା ଅନୁଭବ କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ସାଧାରଣ ମଣିଷକୁ ରକ୍ଷା କରିବା ପାଇଁ, ଜନଜୀବନକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସରକାର ଯଦି ଗ୍ରହଣ କରନ୍ତି, ସିଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଅପରପକ୍ଷରେ ପ୍ରଶ୍ନ ଉଠୁଛି ଯେ ଭାରତବର୍ଷର ଯୋଉ 92% ଅସଂଗଠିତ ଶ୍ରମିକ ଅଛନ୍ତି, ଯୋଉମାନଙ୍କର ଜୀବନ ଜୀବିକା ଆଜି ବିପନ୍ନ ହୋଇପଡ଼ିଛି, ସେମାନଙ୍କୁ ରକ୍ଷା କରିବା ପାଇଁ ସରକାର କଣ କୌଶଳ ଆପଣେଇଛନ୍ତି, କଣ ନୀତି ଆପଣେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଆମେ ଲକ୍ଷ୍ୟ କରୁଛୁ ଯେ କିଛି ନିର୍ମାଣ ଶ୍ରମିକଙ୍କୁ, ସମସ୍ତ ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ସରକାର ସହାୟତା ଯୋଗାଉନାହାନ୍ତି କୁ ଛାଡ଼ିଦେଲେ ଅନ୍ୟ ଯୋଉ ଅସଂଗଠିତ ଶ୍ରମିକ ଅଛନ୍ତି, ସେ ମତ୍ସ୍ୟଜୀବୀ ହୁଅନ୍ତୁ, ସେ ଟ୍ରାନ୍ସପୋର୍ଟ ସେକ୍ଟରରେ କାମ କରୁଥିବା ଶ୍ରମିକ ହୁଅନ୍ତୁ, ସେ ଘରୋଇ ଶ୍ରମିକ ହୁଅନ୍ତୁ, ସିଏ ଆପଣଙ୍କର ଫୁଟପାଥରେ ଦୋକାନ କରିକି ଜୀବିକା ନିର୍ବାହ କରୁଥିବା ଶ୍ରମିକ ହୁଅନ୍ତୁ, ସେ ଟଲି ଚାଳକ ହୁଅନ୍ତୁ, ଆଜି ସେମାନଙ୍କର ଜୀବନ ଜୀବିକା ଦୁର୍ବିସହ ହେଇପଡ଼ିଛି। ଏବଂ ଆମେ ଦେଖିବାକୁ ପାଉଛୁ ଅନେକ ଜାଗାରେ ସେମାନେ ଖାଇବାକୁ ନ ପାଇକି ଆତ୍ମହତ୍ୟା କରିବା ଆରମ୍ଭ କଲେଣି। ତେଣୁ ଯଦି ଏ ଅବସ୍ଥା ଜାରି ରୁହେ, ତାହେଲେ ଭାରତବର୍ଷ କୁଆଡକୁ ଯିବ ଏବଂ ସରକାର ସାଧାରଣ ମଣିଷର ଯୋଉ ଜୀବନକୁ ବଞ୍ଚେଇ ପାରିବେ କି ନାହିଁ, ଇଏ ଗୋଟେ ପ୍ରଶ୍ନବାଚୀ ଆକାରରେ ସୃଷ୍ଟି କରିଛି।
ଆପଣଙ୍କ ପାଖରେ କିଛି ଖବର ଅଛି ସତରେ ଆତ୍ମହତ୍ୟା ହେଲାଣି? ନା, ଆତ୍ମହତ୍ୟା କିଏ କରିଛନ୍ତି ବୋଲି ଆପଣଙ୍କ ପାଖରେ ଖବର ଅଛି ରାମକୃଷ୍ଣ ବାବୁ?
ତେଣୁ ଆମେ ଖବରକାଗଜରେ ବାହାରିଛି, ସମ୍ବାଦରେ ବାହାରିଛି ଆତ୍ମହତ୍ୟା କରିଛି ବୋଲି।
ନା, ଯିଏ ଆଇସୋଲେସନରେ ଅଛନ୍ତି ଆପଣ ସେଇ କଥା କହୁଛନ୍ତି।
ସମ୍ବାଦ ଖବରକାଗଜରେ ସେ ସମ୍ପର୍କରେ ରିପୋର୍ଟ ବାହାରିଛି।
ହଁ,
ତାମିଲନାଡୁରେ ଜଣେ ଶ୍ରମିକ ମୃତ୍ୟୁବରଣ କରିବା ପରେ ରାଜ୍ୟ ସରକାର ସହାୟତା ଯୋଗାଇଛନ୍ତି ବୋଲି ମଧ୍ୟ ଖବରକାଗଜରେ ବାହାରିଛି।
ନାଇଁ ନାଇଁ, ମୁଁ ସେ କଥା କହୁନି, ମୁଁ କହୁଛି ଚାକିରି ଚାଲିଯିବ ବୋଲି ଆତ୍ମହତ୍ୟା କରିଛନ୍ତି। ହୁଁ
ଏବଂ ବିଭିନ୍ନ ଜାଗାରେ ଶ୍ରମିକମାନେ ଅଟକ ଅଛନ୍ତି, ସେମାନଙ୍କ ପାଖରେ ଖାଇବା ପହଞ୍ଚି ପାରୁନି, ଏ ସମ୍ପର୍କରେ ମଧ୍ୟ ପ୍ରତିଦିନ ଖବର ଆସୁଛି। ଏବଂ ଆମର ସ୍ପଷ୍ଟ ଭାବରେ କହିବା କଥା ହଉଛି, କେବଳ ଶ୍ରମିକଙ୍କୁ ମୁଠାଏ ଖାଇବାକୁ ଦେବା ଆଜିର ଆବଶ୍ୟକତା ନୁହଁ।
ହୁଁ
ଆବଶ୍ୟକତା ହଉଛି ଯେ ସେମାନଙ୍କର ଯୋଉ ୱେଜ ଲସ୍ ହଉଛି, ସେ ୱେଜ ଲସ୍ କୁ ଭରଣ କରିବା ପାଇଁ ସରକାର କଣ ପଦକ୍ଷେପ ନେବେ, ସେମାନେ ଯୋଉ ନିଯୁକ୍ତି ହରଉଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ବା ସେମାନଙ୍କର ଜୀବିକା ରକ୍ଷା କରିବା ପାଇଁ ସରକାର କଣ ପଦକ୍ଷେପ ନେବେ, ଏଇଟା ସବୁଠୁ ବଡ ଜରୁରୀ ହେଇକି ପଡିଛି, ଯୋଉ ସମ୍ପର୍କରେ ସରକାର ନୀରବ ଅଛନ୍ତି।
ଓକେ। ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ସମୟରେ ତାଲା ବନ୍ଦର ଅବଧି ବଢ଼ିପାରେ। ନରେନ୍ଦ୍ର ମୋଦି କହୁଛନ୍ତି ଜୀବନ ରହିଲେ ଦୁନିଆ ରହିବ, ପ୍ରଥମେ ଜୀବନ ତାପରେ ଦୁନିଆ। ତ ଏ ଲୋକଙ୍କର ଜୀବିକା ରହିଲେ ତ ଜୀବନ ରହିବ, ତ ଲୋକଙ୍କର ଜୀବିକା କେମିତି ରହିବ ଯଦି ତାଲା ବନ୍ଦ ହୁଏ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଲକଡାଉନର ଆଜି 18 ଦିନ, 18 ଦିନ ଭିତରେ 130 କୋଟି ଲୋକ ଭାରତବର୍ଷରେ ନେତା ଏବଂ ଜନସାଧାରଣ ସମସ୍ତେ ମିଶିକି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି, ଷ୍ଟ୍ରାଟେଜିକୁ ଗ୍ରହଣ କରିଛନ୍ତି ଏବଂ କେବଳ ଗ୍ରହଣ କରିନାହାନ୍ତି, ବିଶ୍ୱାସର ସହିତ ଅଛନ୍ତି ଯେ ଭାରତ ଯାହା ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେକ୍ଟିଭ ନିଷ୍ପତ୍ତି ନେଉଛନ୍ତି। ଦେଖନ୍ତୁ, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବାର ବାର କଥା ହେଉଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଦେଶବାସୀଙ୍କ ସହିତ କଥା ହେଉଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ କାମ କରୁଛନ୍ତି।
ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରେ ଏହା ସମ୍ଭବ କି? ଆସୁରାନ୍ସ ଦେଇପାରିବେ, ପ୍ରତିଶ୍ରୁତି ଦେଇପାରିବେ ତାଲା ବନ୍ଦର ଅବଧି ବଢ଼ୁଛି କିନ୍ତୁ ଲୋକଙ୍କର ଚାକିରି ଯିବନି, ଆମେ ଯେଉଁଭଳି ଅବସ୍ଥାରେ ଥିଲୁ ସେଇଭଳି ଅବସ୍ଥାରେ ରହିବୁ, ବିଶେଷ ବଡ଼ ଧରଣର କ୍ଷତି ହେବାର ନାହିଁ, ଏଭଳି ପ୍ରତିଶ୍ରୁତି ସରକାର ଦେବା ଷ୍ଟେଜରେ ଅଛନ୍ତି କି? ସେଭଳି ଏକ ପରିସ୍ଥିତି ଅଛି କି ନା କରୋନା ଯୋଗୁଁ ତାଲା ବନ୍ଦ ହେବ ଆଉ ତାଲା ବନ୍ଦ ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ପଳେଇବ, ଏ ପ୍ରକାର ଆଶଙ୍କା ଭିତରେ ବର୍ତ୍ତମାନ ଭାରତବର୍ଷର କୋଟି କୋଟି ଲୋକ ଅଛନ୍ତି। ଠାକୁର ରଞ୍ଜିତ ଦାସ,
ମୁଁ ଆପଣଙ୍କୁ ସେଇ କଥା କହି ଆସୁଥିଲି ଯେ ଆମେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି। ନାନା ମୂର୍ତ୍ତି, ନାନା ମତ, ନାନା
ନାନା ମୁନି ନାନା ମତ।
ଅଛି, ଆମର ନାନା ମୁନିଙ୍କର ନାନା ମତ ଅଛି, କିନ୍ତୁ ତା ଭିତରେ ବିବିଧତା ଆମେ ଏକତା। ଭାରତବର୍ଷରେ ବର୍ତ୍ତମାନ ଯେଉଁ ୟୁନାଇଟେଡଲି ଛିଡ଼ା ହେଇଛନ୍ତି, ଏଭଳି ବିରୋଧୀ ତ ଅଛନ୍ତି। ନିର୍ବାଚନ ସମୟରେ ଆମେ ସମସ୍ତେ ବିରୋଧୀ ହେଇକି ନିର୍ବାଚନ ସମୟରେ ଅଲଗା ଅଲଗା ହେଇକି ମତ ରଖିବା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଭାରତବର୍ଷରେ ଏକ ହେଇଛନ୍ତି। ହଁ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ବିଷୟରେ ଚିନ୍ତା କରିବା ଉଚିତ, ଯେମିତି ଆମର ରାମଚନ୍ଦ୍ର ଭାଇ ଚିନ୍ତା କରୁଛନ୍ତି କ'ଣ କ'ଣ ହେଇପାରେ।
ନା ନା, ଏକ ହୁଅନ୍ତୁ, ଜୀବିକା ଯିବ ନାହିଁ ଏଭଳି ଏକ ପ୍ରତିଶ୍ରୁତି ମିଳିପାରିବ କି?
ଦେଖନ୍ତୁ, ଆମେ ଟେଷ୍ଟିଂ ଲ୍ୟାବ୍ କଥା କୁହନ୍ତୁ, RMC ପ୍ରଥମତଃ ନଏଡା ଆଉ ଓଡ଼ିଶା ଭୁବନେଶ୍ୱରରେ ସବୁଠୁ ଅତ୍ୟାଧୁନିକ ଟେଷ୍ଟିଂ ଲ୍ୟାବ୍ ଥିଲା। ତାପରେ ବି ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର କୋଉଭଳି ଭାବେ ବ୍ୟବସ୍ଥା କରିଛନ୍ତି, ତାପରେ ପରେ ସାଙ୍ଗେ ସାଙ୍ଗେ ଗରିବ ଲୋକଙ୍କ ପାଇଁ, ଏଇ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯୋଉ ଭାଇ କଥାକୁ ଉଠେଇଛନ୍ତି, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ କଥା କହୁଛନ୍ତି।
ନାଇଁ ନାଇଁ, ଟେଷ୍ଟିଂ ତ ଚାଲିଛି। ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି, ମୁଁ ଟିକେ କହିଦେବା ପାଇଁ ଚାହୁଁଛି ଠାକୁର ରଞ୍ଜିତ ଦାସ, ମୁଁ କେବଳ ଏହା କହିବା ପାଇଁ ଚାହୁଁଛି, ଆପଣ ତ ଟେଷ୍ଟିଂ କଥା କହୁଛନ୍ତି, ଟେଷ୍ଟିଂ ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଭାରତବର୍ଷର କୋଟି କୋଟି ଲୋକଙ୍କ ଭିତରେ ବର୍ତ୍ତମାନ ବଡ଼ ଧରଣର ଗୋଟିଏ ଅନାସ୍ଥା ତିଆରି ହେଇଛି ଯେ ଆଗକୁ ଆମ ଚାକିରି ଥିବ ତ, ତାଲା ବନ୍ଦ ସରିଲା ପରେ ଆମେ ସବୁ କେଉଁ ଅବସ୍ଥାରେ ରହିବୁ, ଆମ ହାତରେ ପଇସା ଥିବ ତ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ନିର୍ମାଣ ଶ୍ରମିକ 1500 ଟଙ୍କା ପହଞ୍ଚେଇ ଆକାଉଣ୍ଟରେ ପହଞ୍ଚି ସାରିଛନ୍ତି। ମହିଳାମାନଙ୍କ ପାଇଁ ମଧ୍ୟ 500 ଟଙ୍କା ଗରିବ କଲ୍ୟାଣ ଖାତାରେ ଯେଉଁମାନେ ଖୋଲିଛନ୍ତି, 500 ଟଙ୍କା ଅଲରେଡ଼ି ପହଞ୍ଚି ସାରିଲାଣି। କିଷାନମାନଙ୍କ ପାଇଁ 2000 ଟଙ୍କା ପହଞ୍ଚି ସାରିଲାଣି। ହଁ।
ନା ଆମେ ଧାଡ଼ି ବାନ୍ଧି ରାସ୍ତାରେ ରିଲିଫ ପାଇଁ ଠିଆ ହେଇଥିବୁ, ଚାକିରି ନଥିବ, ଜୀବିକା ନଥିବ, ବଞ୍ଚିବୁ କିଭଳି? ଏଇଭଳି ଏକ ସ୍ଥିତି ଭାରତବର୍ଷରେ ତିଆରି ହୋଇଛି କି? ଆପଣ ତାକୁ ଫିଲ୍ କରିପାରୁଛନ୍ତି କି? ଏବଂ ସେଥିପାଇଁ ଆପଣ ଭାବୁଛନ୍ତି କି କିଭଳି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ସରକାର ହାତକୁ ନେବା ପାଇଁ ଯାଉଛନ୍ତି?
ମନୋରଞ୍ଜନ ଭାଇ, ଆପଣ ରାମଚନ୍ଦ୍ର ଭାଇ ଜାଣିଥିବେ, ସିଏ ତ ବାମପନ୍ଥୀ ଚିନ୍ତାଧାରାର। ଚାଇନାରେ ବର୍ତ୍ତମାନ ତ ଛିଡ଼ା ହେଲାଣି। ଚାଇନାରେ ତ ଦୋକାନ ବଜାର, ରେଷ୍ଟୁରାଣ୍ଟ, ହୋଟେଲ, ମିଟିଂ ସବୁ ଖୋଲିଲାଣି। ସିଏ ତ ଚାଇନାକୁ ବୁଝୁଛନ୍ତି ନା ପାଖରୁ। ତ ବର୍ତ୍ତମାନ ଚାଇନାକୁ ଦେଖିବାକୁ ଗଲେ ତ ଏତେ ବଡ଼ ବିପଦରୁ ମୁକ୍ତ ହେଲାଣି। ଆମେ ବି ମଧ୍ୟ, ହଁ, ସେ ବିପଦଟା ଆସିଛି ଚାଇନାରୁ, କିନ୍ତୁ ଆମେ ସେ ବିପଦରେ ଫସିଯିବାର ନାହିଁ। ଭାରତକୁ ମଣିଷ ବଡ଼ ନା ସମସ୍ୟା ବଡ଼? କହିବାକୁ ଗଲେ ମଣିଷ ବଡ଼। ଏମିତି ଅନେକ ସମସ୍ୟା ଆସିଛି, ମୋ ଜୀବନରେ ତ ଅନେକ ସମସ୍ୟା ଆସିଛି, ଫିର ବି ଆମେ ଆସିକି ଛିଡ଼ା ହେଇଛୁ। ଆଗକୁ ବି ସମସ୍ୟା ଆସିବ। ବଡ଼ କଥା ନୁହେଁ ଯେ ସମସ୍ୟା ସାମ୍ନାରେ ଆମେ ହାର ମାନିଯିବା। ସମସ୍ୟା ଆସୁଥିବ, ସମସ୍ୟାକୁ ଟ୍ୟାକେଲ କରିବା ଆମର କର୍ତ୍ତବ୍ୟ। ବୁଦ୍ଧି, ଜ୍ଞାନ ଏବଂ ନେତୃତ୍ୱ ଏବଂ ସାମୂହିକତାକୁ ଏକାଠି କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଇଏ ଯୋଉ ସମୟ ଆସିଛି, ଚାକିରି କାହାର ଯିବନି, କାହାର ରୋଜଗାର ବନ୍ଦ ହବନି।
ମଣିଷ ବଡ଼, ସମସ୍ୟା ବଡ଼ ନୁହେଁ। ମଣିଷ ଯଦି ବଞ୍ଚିବ, ତାହେଲେ ସମସ୍ୟା ସାଙ୍ଗରେ ଲଢ଼ିବ।
ଭାରତ ଦେଖନ୍ତୁ, ଦିନ ରାତି ପରେ ଦିନ ଆସେ, ଇଏ ତ ସମସ୍ତେ ଜାଣିଛନ୍ତି।
ସୀତା ରାମକୃଷ୍ଣ ପଣ୍ଡା, ମଣିଷ ବହୁ ସମସ୍ୟାକୁ ଅତୀତରେ ଲଢ଼ିଛି।
ବର୍ତ୍ତମାନ ଯଦି ଗୋଟେ ରାତି ଆସିଛି, ୟା ପରେ ଦିନ ଆସିବ।
ଏମିତି ବଡ଼ ବଡ଼ ରିସେସନ ସାଙ୍ଗରେ ଲଢ଼ିଛି।
ୟା ପରେ ଭାରତ ବିଶ୍ୱଗୁରୁ ଯୋଉ କଥା କୁହାଯାଇଛି, ଭାରତ ତ ନେତୃତ୍ୱ ନଉଛି ବର୍ତ୍ତମାନ।
ବଡ଼ ବଡ଼ ଦୁର୍ବିପାକ ସାଙ୍ଗରେ ଲଢ଼ିଛି, ଏପିଡେମିକ ସାଙ୍ଗରେ ଲଢ଼ିଛି, ମହାମାରୀ ସାଙ୍ଗରେ।
ବର୍ତ୍ତମାନ ସ୍ତରରେ ତ ଭାରତ ନେତୃତ୍ୱ ନଉଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା।
ତ
ନା, କଥା ହଉଛି, ମୁଁ ସିଏ ଯୋଉ ରାଜନୈତିକ କଥା କହିବା ପାଇଁ ଚାହୁଁଛନ୍ତି, ମୁଁ ତାର ବାଧା ପ୍ରତିବାଦ କରିବାକୁ ଚାହୁଁନି। 500 ଟଙ୍କା ଜଣେ ମହିଳାଙ୍କ ଆକାଉଣ୍ଟକୁ ଯଦି ମାସକୁ ପଠେଇ ଦିଆଯାଏ, ତାର ପରିବାରର ଭରଣ ପୋଷଣ ହେଇଯିବ ଏବଂ ତାର ସମସ୍ୟା ସମାଧାନ ହେଇଯିବ। ଏ କଥାକୁ ମୁଁ ବିଚାର କରୁନି। ମୁଁ ଭାବୁଛି ଯେ ଭାରତ ବର୍ଷର ଯୋଉ 90% ଅସଂଗଠିତ ଶ୍ରମିକ ଅଛନ୍ତି, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମଣିଷ ଅଛନ୍ତି, ସେମାନେ କେମିତି ଜୀବିକା ନିର୍ବାହ କରିବେ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବାର ଆବଶ୍ୟକତା ଅଛି, ଯୋଉ କଥା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ଏବଂ 3 ମାସ ପାଇଁ ଅତି କମରେ ସେମାନଙ୍କ ପାଖରେ ଗ୍ରୋସରୀ ପହଞ୍ଚେଇବାର ଆବଶ୍ୟକତା ଅଛି। ସେମାନେ ଲକଡାଉନ ଆମେ କରିବା, ଲକଡାଉନ କରିସାରିଲା ପରେ ଲୋକ ବାହାରକୁ ବାହାରିବେନି। ସରକାରଙ୍କୁ ଲୋକ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ଏବଂ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଗ୍ରୋସରୀ ପହଞ୍ଚିବ ତ? ଲୋକଙ୍କର ଜୀବିକା ରହିବ ତ? ଆଉ ସବୁଠୁ ବଡ ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଯୋଉଟା ହଉଛି ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆମେ ଲକ୍ଷ୍ୟ କରୁଛୁ ଯେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଯୋଉମାନେ ଅପର କ୍ଲାସର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସେମାନେ ଅନଲାଇନ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ କରିବେ। ମୁଁ ପଚାରିବା ପାଇଁ ଚାହୁଁଛି ଯେ ସାଧାରଣ ପିଲାଟା ଯିଏ ଗାଁରେ ରହୁଛି, ଯାହାର ପ୍ୟାରେଣ୍ଟସ ଆପ୍ କଣ ଜାଣିନାହାନ୍ତି, ଯାହାର ପ୍ୟାରେଣ୍ଟସ ଇଣ୍ଟରନେଟ ସହିତ ଅଭ୍ୟସ୍ତ ନୁହନ୍ତି, ଯୋଉମାନଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ନାହିଁ, ଯୋଉମାନଙ୍କର ଶିକ୍ଷକମାନେ ସେଥିରେ ଅଭ୍ୟସ୍ତ ନାହାନ୍ତି, ସେମାନେ ମଧ୍ୟ ଏଥିରେ ସମସ୍ୟା ଜର୍ଜରିତ ହେବେ। ତେଣୁ ସରକାର ଏ ସମ୍ପର୍କରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ସାଧାରଣ ଛାତ୍ର ଯୋଉମାନେ ସରକାରୀ ସ୍କୁଲରେ ପଢୁଛନ୍ତି, ସେମାନଙ୍କର ସମସ୍ୟାକୁ ସେମାନେ କେମିତି ସମାଧାନ କରିବେ, କେମିତି ତାଙ୍କ ପାଖରେ ପହଞ୍ଚିବ, ତା ପାଇଁ ଏଜୁକେସନ ଇୟରକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କି? ଏ ସମ୍ପର୍କରେ ମଧ୍ୟ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପଣ୍ଡା, ଏ 15 ଦିନର ଏକ୍ସପିରିଏନ୍ସ ଆପଣଙ୍କର କଣ?
ଯୋଉ ସମ୍ପର୍କରେ ସରକାର ପ୍ରାୟ ନୀରବ ଅଛନ୍ତି।
ଏ 21 ଦିନର ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କ'ଣ? 21 ଦିନ ଭିତରେ କ'ଣ ଘଟିଛି?
ନା, 21 ଦିନରେ ଆମେ ଲକ୍ଷ୍ୟ କରୁଛୁ ଯେ ନିର୍ମାଣ ଶ୍ରମିକଙ୍କ ପାଇଁ 1500 ଟଙ୍କା ଘୋଷଣା ହେଇଛି। ପ୍ରାକ୍ଟିକାଲି ଯୋଉମାନେ ନିର୍ମାଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପଇସା ମିଳୁନାହିଁ। ସରକାର ଗୋଟେ ଲିଷ୍ଟ ତିଆରି କରିଛନ୍ତି ଏନ୍ଆଇସି କୁ ନେଇକି। ଯୋଉମାନେ ପଞ୍ଜୀକରଣ କରିସାରିଲା ପରେ ନବୀକରଣ କରିଛନ୍ତି, ସେମାନଙ୍କ ନାଁ ଅଛି। ଯୋଉମାନେ ନବୀକରଣ କରିନାହାନ୍ତି, ସେମାନଙ୍କ ନାଁ ଅଛି। ଯୋଉମାନେ ନବୀକରଣ କରିଛନ୍ତି, ସେମାନଙ୍କର ମଧ୍ୟ ନାଁ ନାହିଁ। ଏବଂ ବହୁ ଲୋକ ନବୀକରଣ କରିବା ପାଇଁ ଯୋଉମାନେ ଅଫିସରେ ଦରଖାସ୍ତ କରିଛନ୍ତି, କିନ୍ତୁ ସରକାରୀ କଳର ଅବହେଳା ପାଇଁ, ସେମାନଙ୍କ ଷ୍ଟାଫ ନଥିବା ପାଇଁ ହେଇନାହିଁ, ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଏବଂ ସେଇଥିପାଇଁ ସେ ଶ୍ରମିକଟି ଦାୟୀ ନୁହେଁ। କିନ୍ତୁ କେବଳ ତ ନିର୍ମାଣ ଶ୍ରମିକ ନାହାନ୍ତି, ଯୋଉମାନେ ଡୋମେଷ୍ଟିକ ହେଲ୍ପ, ଯୋଉମାନେ ଆମ ଘରେ କାମ କରୁଥିଲେ, ଯୋଉମାନେ ଅଟୋ ଚଲାଉଥିଲେ, ଯୋଉମାନେ ହଉଛନ୍ତି ଟ୍ରାନ୍ସପୋର୍ଟ ୱାର୍କର, ଯୋଉମାନେ ବସ୍ ଚଲାଉଥିଲେ, ଯୋଉମାନେ ଅନ୍ୟ ଟ୍ରାନ୍ସପୋର୍ଟ ସେକ୍ଟରରେ ଥିଲେ, ସେମାନଙ୍କ କଥା କଣ? ଯୋଉମାନେ ଫୁଟପାଥରେ ଦୋକାନ କରିକି ବଞ୍ଚୁଥିଲେ, ଯୋଉମାନେ ଠେଲା ଚଲାଉଥିଲେ, ସେମାନଙ୍କ କଥା କଣ? ଯୋଉମାନେ ମତ୍ସ୍ୟଜୀବୀ ଯାଇକି ମାଛ ମାରୁଥିଲେ, ସେମାନଙ୍କ କଥା କଣ? ଯିଏ ରୁରାଲ ୱାର୍କର, ଯିଏ କାମ କରୁଥିଲା ଯାଇକି ବିଭିନ୍ନ ଜାଗାରେ, ତା କଥା କଣ? ଏବଂ ସବୁଠୁ ବଡ କଥା ହଉଛି ଯେ ସାଧାରଣ ଶ୍ରମିକ ଯିଏ ଅସଂଗଠିତ କ୍ଷେତ୍ରରେ ଅଛି, ସିଏ ତାର ଜୀବନ ଜୀବିକା ଆଜି ବାଜି ଲାଗିଛି।
ଆମେ ସେଇ କଥା କହୁଛୁ ଯେ ଲକଡାଉନକୁ ଅଭିବୃଦ୍ଧି କଲାବେଳେ, ଜୀବନ ବଞ୍ଚେଇବା ପାଇଁ ଲକଡାଉନକୁ ଅଭିବୃଦ୍ଧି କଲାବେଳେ ଏ ମଣିଷର ଜୀବନ ବଞ୍ଚେଇବା ପାଇଁ ମଧ୍ୟ ସରକାର ବ୍ଲୁପ୍ରିଣ୍ଟ କରିବାର ଆବଶ୍ୟକତା ଅଛି।
ରାମ ଭାଇ, କେରଳରେ ଆପଣ ତ ପ୍ରଶ୍ନ ପ୍ରବଳ ପଚାରିଲେ, କେରଳରେ କଣ କଣ କରିଛନ୍ତି ଟିକେ କହୁନାହାନ୍ତି। କେରଳରେ କଣ କଣ ଉଦାହରଣ କରିଛନ୍ତି?
ଗୋଟେ
ସରକାର ତ ସେଇଠି ଅଛି।
କେରଳ ସରକାର ବହୁତ ଭଲ କାମ
ଦୟାକରିକି ଯଦି କେରଳ କଥାକୁ ଆପଣ ଫଲୋ କରନ୍ତେ ତାହେଲେ ଭଲ ହୁଅନ୍ତା।
ଦିଅନ୍ତୁ।
କେରଳରେ 5000 ଟଙ୍କା ପେନସନ ଦିଆହଉଛି। କେରଳରେ ସାର୍ବଜନୀନ କରାହେଇଛି ଟେଷ୍ଟକୁ। କେରଳରେ ସମସ୍ତଙ୍କ ଘରେ, ଏପିଏଲ କ୍ୟାଟେଗୋରୀର ହଉ ବା ବିପିଏଲ କ୍ୟାଟେଗୋରୀର ହଉ, ତା ପାଖରେ ରେସନ କାର୍ଡ ଥାଉ ବା ରେସନ କାର୍ଡ ନଥାଉ, ସରକାର ନେଇକି ଗ୍ରୋସରୀ ପହଞ୍ଚଉଛନ୍ତି। କେରଳରେ 1 ଲକ୍ଷ ଯୋଉ ରନ୍ଧା ଖାଦ୍ୟ ବାଣ୍ଟିବା ପାଇଁ କାଉଣ୍ଟର ତିଆରି ହେଇଛି। ଯାହା ପାଖରେ ପଇସା ଅଛି ସେ 20 ଟଙ୍କା ଦେଇକି କିଣିପାରିବ, ଯାହା ପାଖରେ ପଇସା ନାହିଁ ସେ ମାଗଣାରେ ଖାଇପାରିବ।
20 ଟଙ୍କାରେ ମିଲ୍ ମିଳୁଛି ଖାଇବା ପାଇଁ।
କେରଳରେ ସେ ବ୍ୟବସ୍ଥା ହେଇଛି। କେରଳରେ ଯୋଉମାନେ ମାଇଗ୍ରେଣ୍ଟ ୱାର୍କର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅତିଥିର ମାନ୍ୟତା ଦିଆହେଇଛି। ଆପଣ ଯଦି ଏଠିକି ଅବିଶ୍ୱାସ କରୁଛନ୍ତି, ସେଇଠି ଜଣେ ପୋଲିସ ଡିଜି ଅଛନ୍ତି ଯେ ଓଡିଆ ଅଫିସର, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେ ଆପଣଙ୍କୁ କହିଦେବେ। କିନ୍ତୁ ବର୍ତ୍ତମାନ ଏଇଟା ବିବାଦ କେରଳ ଓଡିଶା, କେରଳ ଦିଲ୍ଲୀକୁ ନେଇକି ହେଇନି।
ପୋଲିସ ଡିଜି ଲୋକନାଥ ବେହେରାଙ୍କ ସହିତ କଥା ହେଇଯାଆନ୍ତୁ।
ଦିଲ୍ଲୀ ସରକାର କେରଳକୁ ଫଲୋ କରିପାରିଲେ ତ ଭଲ ହୁଅନ୍ତା। ଆମେ ସାର୍ବଜନୀନ ଭାବରେ
ନାଇଁ, କଥା ସେଠି ନୁହେଁ।
ଠାକୁର ରଞ୍ଜିତ ଦାସ।
ସମସ୍ତ ଶ୍ରମିକ ମାନଙ୍କର କଥା ଆଲୋଚନା କରୁଛେ।
କଥାଟା ହେଲା ରାମ ଭାଇ, ରାମ ଭାଇ, ଆପଣ ଶୁଣନ୍ତୁ।
ଏଇଠି ଏ ସରକାର ସେ ସରକାର କଥା ଆଲୋଚନା ହଉନି।
ବର୍ତ୍ତମାନ କୌଣସି ରାଜନୀତି କରିବା କଥା ନୁହେଁ।
ହଁ, ରାଜନୀତି କରା ନଯାଉ। ସେଇଟା ଆପଣ କେରଳ ପ୍ରଶ୍ନ ପଚାରିଲେ ବୋଲି ମୁଁ କହିଲି।
ନାଇଁ, ମନୋରଞ୍ଜନ ଭାଇ।
ଆମେ ଶ୍ରମିକ ମାନଙ୍କ ପାଇଁ କଣ
ଠାକୁର ରଞ୍ଜିତ ଦାସ କୁହନ୍ତୁ।
ମନୋରଞ୍ଜନ ଭାଇ, ହେଲା, ହେଲା।
କରିବା ସେ କଥା କୁହନ୍ତୁ।
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ କୁହନ୍ତୁ। ଦେଖନ୍ତୁ, ମୁଁ କହୁଛି, ରାମ ଭାଇ ଶୁଣନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ପାଇଁ କେବଳ ଆପଣ ତାଚ୍ଛଲ୍ୟ କରିକି କହିଲେ ଯେ 500 ଟଙ୍କା ଦେଲେ ଚଳିଯିବ। ଆଜ୍ଞା, ଗ୍ୟାସ୍ ଦିଆହେଲା ନା ନାହିଁ? ଉଜାଲା ଗ୍ୟାସ୍ ଗରିବ ଲୋକଙ୍କ ପାଇଁ।
ମୁଁ ତାଚ୍ଛଲ୍ୟ କରୁନି, ମୁଁ ଆପଣଙ୍କୁ ପଚାରୁଛି।
ଆପଣ କୁହନ୍ତୁ, ଦିଆହେଇଛି ନା ନାହିଁ?
ଆପଣ 500 ଟଙ୍କାରେ ମାସଟିଏ ଚଳିପାରିବେ କି?
ଆପଣ କୁହନ୍ତୁ, କିଷାନ ମାନଙ୍କ ପାଇଁ।
ମାସଟିଏ 500 ଟଙ୍କାରେ ଆପଣ ଚଳିପାରିବେ କି?
ନାଇଁ ଆଜ୍ଞା, ସେ କଥା ପଡିନି।
ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ।
ଆପଣ ଆଉ ପାଞ୍ଚଟା କଥା କହୁନାହାନ୍ତି, ଲୁଚେଇ ଦଉଛନ୍ତି।
ତାପରେ ଗ୍ୟାସ୍
ସରକାରଙ୍କୁ ତାଚ୍ଛଲ୍ୟ କରୁନି।
ଆପଣ ଗୋଟେ ଆପଣ ଆପଣ ଏବେ ରାଜନୀତି କରିବା ସମୟ ନୁହେଁ।
ମୁଁ ସରକାରଙ୍କ ପଦକ୍ଷେପକୁ ସହଯୋଗ କରିବା ପାଇଁ ଘୋଷଣା କରିବା ସହିତ ସାଧାରଣ ମଣିଷର ହିତରେ କଣ କରାଯାଇ ପାରିବ, ସେ କଥା କହୁଛି।
ବର୍ତ୍ତମାନ ଆମେ ସମସ୍ତେ ଏକାଠି ହବା। ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଛିଡା ହବା। ଆପଣ ଭୟଭୀତ ସୃଷ୍ଟି କରାଉଛନ୍ତି, ଆପଣଙ୍କ ଲୋକଙ୍କ ଭିତରେ ଭୟଭୀତ ସୃଷ୍ଟି କରାଉଛନ୍ତି। ଦେଖନ୍ତୁ, ଚାକିରି ପଳେଇଯିବ।
ଏଟା ଆପଣ କରୁଛନ୍ତି, ଆମେ କରୁନୁ।
ଆପଣ ଚଳିବେ କେମିତି?
ଆପଣଙ୍କର ବିଧାୟକମାନେ ଆପଣଙ୍କର ବିଧାୟକମାନେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ତାକୁ ମାନୁନାହାନ୍ତି, ଭୋଜିଭାତ କରୁଛନ୍ତି।
3 ମାସ ପରେ ଶିକ୍ଷା ହବ କେମିତି? ଆପଣ ଭୟଭୀତ ସୃଷ୍ଟି କରନ୍ତୁନି। ଆପଣ ପ୍ରଭେଦ ଅନଲାଇନ ଇଏ ଭିତରେ ସୃଷ୍ଟି କରନ୍ତୁନି।
ଆମେ ତା ଭିତରକୁ ସେ ରାଜନୈତିକ ଆଲୋଚନା ଆଜି କରିବାନି।
ଆପଣ ଆସନ୍ତୁ, ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ଗଠନମୂଳକ ପ୍ରସ୍ତାବକୁ ଗ୍ରହଣ କରିବା।
ମୁଁ ପ୍ରସ୍ତାବ ଦଉଛି ପରା ଯେ 3 ମାସ ପାଇଁ 3 ମାସ ପାଇଁ ଅସଂଗଠିତ ଶ୍ରମିକମାନେ ଯୋଉ ୱେଜ୍ ଲସ୍ କରିଛନ୍ତି, ତାକୁ ସରକାର ଭରଣା କରନ୍ତୁ।
ଦେଖନ୍ତୁ, ଅନ୍ୟ ରାଜ୍ୟରେ ଅପେକ୍ଷା ଓଡ଼ିଶାରେ ତ ମୁଁ କହିବି, ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଧନ୍ୟବାଦ ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି ସମୟରେ ଏଭଳି ସମୟରେ ଯୋଉଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଉଛି।
ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଯୋଉଠି ଆବଶ୍ୟକତା ଅଛି ପହଞ୍ଚାନ୍ତୁ। ପ୍ରତି ଘରେ APL, BPL କ୍ୟାଟେଗୋରୀ ନ ବାଣ୍ଟି ସମସ୍ତଙ୍କ ପାଖରେ ଗ୍ରୋସରୀକୁ ପହଞ୍ଚାନ୍ତୁ। ଆମେ କ୍ୟାଟେଗୋରିକାଲି ପ୍ରସ୍ତାବ ଦଉଛୁ।
ମୁଖ୍ୟମନ୍ତ୍ରୀ ଯାହା ଯାହା ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ସବୁ ଜିନିଷ ଯୋଗାଇ ଦଉଛନ୍ତି।
ଏଥିରେ ସରକାରଙ୍କୁ ସମାଲୋଚନା କରିବା ଆପଣଙ୍କୁ କାହିଁ କଷ୍ଟ ହଉଛି?
ୟା ପରିବର୍ତ୍ତେ
ସରକାରକୁ ଆମେ ସମାଲୋଚନା କରୁନୁ। ଆମେ ସରକାର ନେଇଥିବା ପଦକ୍ଷେପ ସହିତ ଆଉ କିଛି ପଦକ୍ଷେପ ନେବା ପାଇଁ ସରକାରଙ୍କୁ କହୁଛୁ।
ଠାକୁର ରଞ୍ଜିତ ଦାସ। ଆପଣଙ୍କୁ ସମାଲୋଚନା କରାଯାଉନି, ପ୍ରସ୍ତାବ ଦିଆହଉଛି।
ଏଟା ସମାଲୋଚନା କରିବା ସମୟ ନୁହଁ।
ଠାକୁର ରଞ୍ଜିତ ଦାସ।
ଦେଖନ୍ତୁ, କିଛି ଲୋକଙ୍କୁ ତ ଭଲ ଗଛରେ ପୋକା ଆମ୍ବ ଦେଖିବାଟା ତାଙ୍କର ଆଦତ ଅଛି, କିନ୍ତୁ ମୁଁ ଚାହିଁବି ସେମାନଙ୍କୁ ଏ ସମୟରେ ଗଠନମୂଳକ ପ୍ରସ୍ତାବ ଦେବା ଦରକାର। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ରାଜନୀତି ନ କରିକି ଆମେ ଏକ ଏ ପରିଚୟ ସମାଜକୁ ଦେବା ଦରକାର। କାହାକୁ ଭୟଭୀତ ସୃଷ୍ଟି କରିବା କଥା ନୁହେଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି, ପହଞ୍ଚି ସାରିଛି ଲୋକଙ୍କ ପାଖରେ, ଆହୁରି ପହଞ୍ଚିବାକୁ ଚେଷ୍ଟା କରୁଛୁ। କୌଣସି ଦୋକାନ ମାନେ ଏ ଲକଡାଉନ ଉଠିଲା ପରେ କାହା ଚାକିରି କାହିଁକି ଯିବ? କିଛି ଯିବନି।
ଯିବନି ଚାକିରି।
ବରଂ ଦିନ ରାତି ପରେ ଦିନ ଆସିବ, ନୂଆ ସୂର୍ଯ୍ୟ ଉଦୟ ହବ। ସମସ୍ତଙ୍କର ଆଶା ଭରସା ଅଛି, ଆମେ ନୂଆ ଭାରତ ଆଡ଼ିକି ଯାଉଛୁ। ନୂଆ ଭାରତ ଆଡ଼ିକି ଗୋଟେ ବିପଦ ମଝିକି ଆସିଛି। ନୂଆ ଭାରତକୁ କେବେ କେହି ଅଟକେଇ ପାରିବେନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ଅଛି। ପ୍ରଭୁ ବିଶ୍ୱ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ପାଖରେ ଅଛି, ସିଏ କାହିଁକି ଡରିବ କାହା ପାଖରେ? ଆମେ ନିଶ୍ଚିନ୍ତ ଏ ସମସ୍ୟାକୁ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ, ଲୋକ ବି ମାନୁଛନ୍ତି। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଗାଁ ଗହଳିଠୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ଲକଡାଉନକୁ ଗ୍ରହଣ କରିଛନ୍ତି, ଘରେ ଅଛନ୍ତି। କି ଗୋଳିଏ ଖାଉ କି ଦି ଓଳି ଖାଉ, କିନ୍ତୁ ସରକାରଙ୍କ ନିୟମକୁ ମାନିକି ଅଛନ୍ତି। ମୁଁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ। ଏତେ ବଡ଼ ବିପଦ ସମୟରେ ଆମେ ସମସ୍ତେ ଏକ ଅଛେ।
ନାଇଁ, 21 ଦିନ ହେଇଗଲାଣି। 21 ଦିନ ପରେ ସେକେଣ୍ଡ ଫେଜ୍ ଆରମ୍ଭ ହେବା ପାଇଁ ଯାଉଛି। ଲୋକ ଭାବୁଥିଲେ 14 ତାରିଖ ବେଳକୁ ତାଲା ବନ୍ଦ ସରିଯିବ। ତାଲା ବନ୍ଦ କିନ୍ତୁ ସରୁନି, କରୋନାର ଭୟ ସରୁନି। ତ କେତେ ଦିନ ତାଲା ବନ୍ଦ ଭିତରେ ରହିବାକୁ ପଡ଼ିବ, ସେ ପ୍ରକାର ନିର୍ଦ୍ଦିଷ୍ଟ ଚିନ୍ତାଧାରା କାହା ପାଖରେ ନାହିଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆମର ସ୍ପଷ୍ଟ ମତ ହଉଛି, ତାଲା ବନ୍ଦକୁ ଲୋକ ସମର୍ଥନ କରୁଛନ୍ତି।
ଏହା ଭିତରେ ଲୋକ କରିବେ କଣ?
ତାଲା ବନ୍ଦରେ ଲୋକ ଭିତରେ ରହିଛନ୍ତି, ସରକାରକୁ ସହଯୋଗ କରୁଛନ୍ତି। ଆମର କଥା ହଉଛି, ଆମେ ଯେମିତି ସରକାରଙ୍କୁ ସହଯୋଗ କରୁଛୁ, ସରକାରଙ୍କର ମଧ୍ୟ ଦାୟିତ୍ୱ ହଉଛି ଯେ ଆମର ଉତ୍ତରଦାୟିତ୍ୱ ନେବା ଏବଂ କେମିତି ଆମେ ବଞ୍ଚି ପାରିବୁ, ଆମର ଜୀବିକା କେମିତି ଆମେ ହରେଇବୁନି, ଆମ ପିଲା କେମିତି ପାଠ ପଢା ସେମାନଙ୍କର ସୁରୁଖୁରୁରେ ଚାଲିବ, ଆମର ଜୀବିକା କେମିତି ବିପନ୍ନ ହବନି, ସେ ସମ୍ପର୍କରେ ସରକାର ଦାୟିତ୍ୱ ନେବେ, ଏ କଥା ଆମେ କହୁଛୁ। କେହି ଏଇଠି ସରକାରଙ୍କର ପଦକ୍ଷେପକୁ ବିରୋଧ କରିକି କିଏ କହୁନାହାନ୍ତି। କିନ୍ତୁ ସରକାର କେବଳ ତାଲାବନ୍ଦ ଘୋଷଣା କରିଦେଲେ ଚଳିବନି। ତାଲାବନ୍ଦ ପରେ ଯୋଉ ପରିସ୍ଥିତି ଉପୁଜୁଛି, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ସରକାର ନିଅନ୍ତୁ, ଏ କଥା ଆମେ ସରକାରକୁ କହିବା ପାଇଁ ଚାହୁଁଛୁ।
ରାମକୃଷ୍ଣ ବାବୁ, ତାଲା ବନ୍ଦ ସମ୍ପର୍କରେ ତ କହିଲେ, ତାଲା କେମିତି ଖୋଲିବ ସେଥିପାଇଁ ଷ୍ଟ୍ରାଟେଜି ତିଆରି କରାଯିବା ଉଚିତ କି ନୁହେଁ, ରାମକୃଷ୍ଣ ବାବୁ?
ତାଲା
ହଁ, ନିଶ୍ଚିତ ଭାବେ ତାଲା ବନ୍ଦ
ତାଲା ଖୋଲିବାର ଷ୍ଟ୍ରାଟେଜି।
ମୁଁ ଅନ୍ୟ ଏକ ଡିବେଟରେ ମଧ୍ୟ ଆପଣଙ୍କୁ କହିଥିଲି, ଆମେ ଯଦି ପ୍ରଥମରୁ ସଠିକ ପଦକ୍ଷେପ ନେଇଥାନ୍ତୁ, ଯୋଉମାନେ ବିଦେଶରୁ ଆସିଲେ ଆମେ ଯଦି ସେଇଠି ହିଁ ତାଙ୍କୁ କ୍ୱାରେଣ୍ଟାଇନରେ ରଖିପାରିଥାନ୍ତୁ, ସେମାନଙ୍କୁ ଆମେ ଆମର ସୋସାଇଟି ଭିତରକୁ, ଘର ଭିତରକୁ
ଖୋଲାଯିବା।
15 ଲକ୍ଷ ଲୋକଙ୍କୁ ଯଦି ଆମେ ରଖିଥାନ୍ତେ କ୍ୱାରେଣ୍ଟିନରେ, ଆଜି କୋଟିଏ 30 ଲୋକ 30 କୋଟି 130 କୋଟି ଲୋକଙ୍କୁ ରହିବାକୁ ପଡ଼ିନଥାନ୍ତା।
ଆସିବାକୁ ଦେଇନଥାନ୍ତୁ ସେଇ ସମୟରେ, ସେମାନଙ୍କ ପ୍ରପର ଚେକଅପ୍ କରିଥାନ୍ତୁ ଏବଂ ସେଇ ଯୋଉ ତାଲାବନ୍ଦ ପ୍ରକ୍ରିୟାକୁ ଆମେ ମଧ୍ୟପ୍ରଦେଶ ନିର୍ବାଚନକୁ ଅପେକ୍ଷା ନ କରି ଆଉ କିଛି ଦିନ ପୂର୍ବରୁ ଆରମ୍ଭ କରିପାରିଥାନ୍ତୁ, ସ୍ଥିତି ହୁଏତ ଭିନ୍ନ ହେଇଥାନ୍ତା। ତେଣୁ ଆଜି ଆବଶ୍ୟକତା ଦୃଷ୍ଟିରୁ ସରକାର ଯେତେବେଳେ ତାଲାବନ୍ଦକୁ ଘୋଷଣା କରିଛନ୍ତି, ଆମେ ସରକାରଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଆମେ ସାଧାରଣ ମଣିଷ ସରକାରକୁ ସହଯୋଗ କରୁଛନ୍ତି, କିନ୍ତୁ ସରକାରଙ୍କର ଉତ୍ତରଦାୟିତ୍ୱ ହଉଛି ସାଧାରଣ ମଣିଷର ଜୀବନ ଜୀବିକା କେମିତି ବିପନ୍ନ ହବନି, ସାଧାରଣ ମଣିଷ ତାର ଜୀବିକା କେମିତି ହରେଇବନି, ତା ପିଲାଙ୍କର ପାଠପଢା କେମିତି ବିପନ୍ନ ହବନି, ତା ଘର ପାଖରେ କେମିତି ରେସନ ପହଞ୍ଚିବ, ତାର ୱେଜ ଲସକୁ କେମିତି ଭରଣା କରାଯିବ, ସେ ଦାୟିତ୍ୱ ସରକାର ନେବାର ଆବଶ୍ୟକତା ରହିଛି।
ସାଧାରଣ ଲୋକଙ୍କ ଜୀବିକା କେମିତି ବିପନ୍ନ ହବ ନାହିଁ। ଠାକୁର ରଞ୍ଜିତ ଦାସ, ତାଲା ବନ୍ଦ ପରେ ତାଲା ଖୋଲିବାର ଷ୍ଟ୍ରାଟେଜି ମଧ୍ୟ ଜରୁରୀ। ଓକେ, ଠାକୁର ରଞ୍ଜିତ ଦାସ, ତାଲା ଖୋଲିବାର ଷ୍ଟ୍ରାଟେଜି ମଧ୍ୟ ବର୍ତ୍ତମାନ ଠାରୁ ସ୍ଥିର କରିବା ଜରୁରୀ।
ମୁଁ କହି ରଖିବାକୁ ଚାହେଁ ଯେ ରାମ ଭାଇ ବହୁତ ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବକୁ ଆମେ ସରକାର ଗ୍ରହଣ କରିବେ, ତର୍ଜମା କରିବେ। ସାଂସଦମାନେ ଅଛନ୍ତି ସେ ବିଷୟରେ କେନ୍ଦ୍ରରେ ଏବଂ ବିଧାନସଭାରେ ବିଧାୟକମାନେ ଏ ବିଷୟକୁ ଗମ୍ଭୀରତା ସହିତ ଚର୍ଚ୍ଚା କରିବେ, କେମିତି ଲକଡାଉନର ରିକଭରି କ'ଣ କ'ଣ ଡ୍ୟାମେଜ ହେଇଛି ଆଉ ରିକଭରି କ'ଣ କ'ଣ ହେଇପାରିବ, ଏ ବିଷୟ ଉପରେ ଗମ୍ଭୀରତା ସହଜ। କାହିଁକିନା ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟାଇପ୍ର ଆକ୍ସନ୍ ପ୍ଲାନ୍ ଏବଂ ରିଆକ୍ସନ୍ ଅଛି, ଆଜି ବି କହିଛନ୍ତି ଯେ ମୁଁ ସବୁ 24x7 ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ଯେତେବେଳେ ଯିଏ ମୋତେ ପ୍ରସ୍ତାବ ଦେଇପାରିବ, ମୁଁ ଖୋଜିପାରିବ, ସାହାଯ୍ୟ ଲୋଡ଼ିପାରିବ। ଏଭଳି ପ୍ରଧାନମନ୍ତ୍ରୀଙ୍କୁ କେବେ ଭାରତବର୍ଷ ମାନେ ଅନେକ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଏଭଳି ପ୍ରଧାନମନ୍ତ୍ରୀ ଗୋଟେ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ। ଏବଂ ଏତିକି ନୁହେଁ, ଯେଉଁଭଳି ଭାବେ ଚାଇନା ବିଶ୍ୱାସଘାତକ କରିଛି ବିଶ୍ୱବାସୀଙ୍କ ସହିତ, ଯେଉଁଭଳି ଭାବେ ଚାଇନାର କରୋନା ଏଇ ଯେଉଁ ଭୂତାଣୁ ଚାଇନାରୁ ଆସିଛି, ମୁଁ ତ କହିବି ଚାଇନା ଭୂତାଣୁ ହିଁ ଆମକୁ ଆଜି ଏ କ୍ଷତି ବିଶ୍ୱବାସୀଙ୍କ ପାଖରେ ପହଞ୍ଚେଇ ଦେଇଛି। କିନ୍ତୁ ତାଙ୍କୁ ଯେଉଁ ଅର୍ଥନୈତିକ ଯେଉଁଭଳି ଭାବେ ଆମକୁ ବିପଦ ଆଡ଼ିକି ନେବାର ଅଛି ଆଗ ଦିନରେ, ସେଠୁ କେମିତି ବିପଦରୁ ମୁକ୍ତ ହେବା ତା ପାଇଁ ମଧ୍ୟ ଆମର ପଣ୍ଡିତମାନେ, ବଡ଼ ପଣ୍ଡିତମାନେ ଭାରତର ଚର୍ଚ୍ଚା ଆରମ୍ଭ କରିସାରିଲେଣି।
ଷ୍ଟ୍ରାଟେଜି ତିଆରି କରିବା ଜରୁରୀ।
କିନ୍ତୁ ହଁ, ନିଶ୍ଚିତ ଭାବେ ତାର ଚର୍ଚ୍ଚା ହେଇସାରିଲାଣି।
ତାଲା ବନ୍ଦ ତ ହେଇଗଲା।
କିନ୍ତୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯଦି ସେତିକି ସମ୍ବେଦନଶୀଳ ନଥାନ୍ତା, କେମିତି ଜନକଲ୍ୟାଣ ମାନେ 1,70,000 କୋଟି ଟଙ୍କା ସମସ୍ତଙ୍କୁ ଦେଇସାରିଛନ୍ତି।
ତାଲା ଖୋଲିବା ପାଇଁ ଗୋଟେ long term strategy ଦରକାର।
ଏବଂ ଏଇଠି ତ ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ପ୍ରଥମ ଫେଜରେ 600 କୋଟି ଟଙ୍କା ପଠେଇ ସାରିଛନ୍ତି। ଓଡ଼ିଶାକୁ ଯାହା ଯାହା କିଟ୍ ପଠେଇବା କଥା, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଏଠି ଏମସିଏଲ ର ସମ୍ ହସ୍ପିଟାଲ ମାଧ୍ୟମରେ ଏଠି 250 କୋଟି ଟଙ୍କାର ବେଡ୍
କେରଳ ଗୋଟିଏ ଛୋଟିଆ ରାଜ୍ୟ, ତାର 20,000 କୋଟି ଟଙ୍କା ଘୋଷଣା କରିଛି ଏବଂ ଯଦି ପ୍ରଧାନମନ୍ତ୍ରୀ ଲକ୍ଷେ କୋଟି ଟଙ୍କା ଘୋଷଣା କଲେ ବହୁତ ବଡ ହେଇଗଲା ବୋଲି ସେ ବିଚାର କରୁଛନ୍ତି, ତାହେଲେ କିଛି ମୋର କହିବାର ନାହିଁ।
ଦେଖନ୍ତୁ, ଆପଣ ନା, ଆପଣ କହିବାଟା ସହଜ।
କିନ୍ତୁ ତେଣୁ କେବଳ ଚାଇନାକୁ ଗାଳିଦେବା ତାଙ୍କର ହଉଛି କାମ।
ଆପଣ କେରଳ ଆପଣ କେରଳ ଅସମର୍ଥ ହେଇଛି କରୋନାକୁ ରୋକିବାରେ।
ଚାଇନା ପାଖରୁ ପିପିଇ ନ ଆଣିଲେ ଓଡ଼ିଶାର କାମ, ଭାରତବର୍ଷର କାମ ରହୁନି।
କେରଳରେ କେରଳରେ ଅସମର୍ଥ ଅଛନ୍ତି।
ତେଣୁ ଆଜି ସେ ଆଲୋଚନା ଭିତରକୁ ଆମେ ଯିବାନି।
ପିନାରାଇ ବିଜୟନ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସେଠି ଅସମର୍ଥ ଅଛନ୍ତି ମାନେ ରୋକିବାରେ।
ଆଲୋଚନା ହଉଛି ଲୋକଙ୍କ ପାଖରେ ସରକାର ପହଞ୍ଚିବେ ନା ନାହିଁ, ସେ କଥା ଆପଣ ସ୍ପଷ୍ଟ କରନ୍ତୁ। ଲୋକଙ୍କ ପାଖରେ ସରକାରୀ କଳ ପହଞ୍ଚିବ ନା ନାହିଁ, ଲୋକଙ୍କ ପାଖରେ ସରକାର ପହଞ୍ଚିବ ନା ନାହିଁ, ସେମାନଙ୍କର ଜୀବିକାର କଣ ହବ, ସେମାନଙ୍କର ପେଟ ପାଟଣାର କଣ ହବ, ସେମାନଙ୍କ ପିଲାର ଶିକ୍ଷାର କଣ ହବ, ଏବଂ ଆମେ କଣ ଆଉ ପଦକ୍ଷେପ ନେଇକି ଏ ଦେଶର
ଏ ପ୍ରଶ୍ନର ଉତ୍ତର ଆଜିର ଦିନରେ ରାମକୃଷ୍ଣ ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ,
ନା, ଶୁଣନ୍ତୁ,
ଜନସାଧାରଣଙ୍କୁ ରକ୍ଷା କରିବା,
ବହୁତ ପ୍ରାସଙ୍ଗିକ
ଚାଇନାରୁ କରୋନା
ସେଇଟା ହଉଛି ବଡ
ମଧ୍ୟ, କିନ୍ତୁ ଏ ଉତ୍ତର ବର୍ତ୍ତମାନ ସମୟରେ କାହା ପାଖରେ ନାହିଁ।
ପହଞ୍ଚିଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପହଞ୍ଚେଇ ଦେବେନି ଭାରତବର୍ଷରେ।
ଲକଡାଉନ ପରେ, ତାଲା ବନ୍ଦ ପରେ ଆମେ କୋଉ ସ୍ଥିତିରେ ଥିବୁ, ଆମର ହଜାର ହଜାର ଶ୍ରମିକଙ୍କର ଅବସ୍ଥା କ'ଣ ଥିବ, ଛୋଟ ଛୋଟ ଇଣ୍ଡଷ୍ଟ୍ରିରେ କାମ କରୁଥିବା କର୍ମଚାରୀଙ୍କର ଭାଗ୍ୟ କୋଉଠି ପହଞ୍ଚିବ, ଏ ସମ୍ପର୍କରେ କୌଣସି ତଥ୍ୟ, ନିର୍ଦ୍ଦିଷ୍ଟ ଉତ୍ତର ଆଜିର ଦିନରେ କାହା ପାଖରେ ନାହିଁ।
ଚାଇନାରୁ ପହଞ୍ଚିଗଲା, କିନ୍ତୁ ଏଠି ଲୋକଙ୍କ ପାଖରେ ପହଞ୍ଚିବା ତା ପ୍ରିକସନ ନେବା ଆରମ୍ଭ କରିସାରିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। ଶ୍ରମିକମାନଙ୍କ ପାଇଁ ଶିକ୍ଷା, ଛୁଆଙ୍କ ଏଜୁକେସନ ପାଇଁ, ଜନସାଧାରଣଙ୍କ ପାଇଁ, ରୋଜଗାର ପାଇଁ ସବୁ ପ୍ରକାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମାନେ ଚିନ୍ତା କରୁଛନ୍ତି।
ପରିସ୍ଥିତି ଡିସାଇଡ୍ କରିବ,
ଆପଣ ଲୋକଙ୍କୁ ସାହାଯ୍ୟ କରନ୍ତୁ,
କୁମ୍ଭୀର
ନିଷ୍ପତ୍ତି ନେବ ଯେ ଆମେ କୋଉଠି ଥିବୁ।
ତଳେ ଭୟଭୀତ ସୃଷ୍ଟି କରନ୍ତୁନି।
କୁମ୍ଭୀର କାନ୍ଦଣା ଯୋଉ ସରକାର କାନ୍ଦୁଛନ୍ତି, ସେଥିରେ ସମାଧାନ ହବ ନାହିଁ।
ମୋର ଏଇଟା ଅନୁରୋଧ ଆପଣଙ୍କୁ।
ସରକାର ସ୍ପଷ୍ଟ ନୀତି ଘୋଷଣା କରନ୍ତୁ, ବ୍ଲୁ ପ୍ରିଣ୍ଟ କଣ ଅଛି ସରକାରଙ୍କ ପାଖରେ ଘୋଷଣା କରନ୍ତୁ।
ଓକେ, ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ଆଗାମୀ 15 ଦିନ ପାଇଁ ବା ତାଠାରୁ ଅଧିକ ସମୟ ପାଇଁ ଯଦି ତାଲା ବନ୍ଦ ଘୋଷଣା କରାଯାଏ, କେନ୍ଦ୍ର ସରକାର ଘୋଷଣା କରନ୍ତି, ତାହେଲେ ପରିସ୍ଥିତି କ'ଣ ହେବ? ଓଡ଼ିଶା ସରକାର ଘୋଷଣା କରିସାରିଛନ୍ତି, କେନ୍ଦ୍ର ସରକାର ଘୋଷଣା କଲେ ଏହା ଆହୁରି ପ୍ରଭାବିତ କରିବ ସାଧାରଣ ଲୋକଙ୍କୁ। ଯେତେବେଳେ ଟ୍ରେନ୍ ଚାଲିବନି, ଫ୍ଲାଇଟ୍ ଚାଲିବନି, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ଭିତରେ ଯୋଗାଯୋଗ ରହିବ ନାହିଁ। ଏହା ଏକ ଜରୁରୀ ଆବଶ୍ୟକତା, କିନ୍ତୁ ଏହା ପରେ କ'ଣ ହେବ, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି। ଆଶା କରିବା ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିବେ ଯେ ଲକଡାଉନ୍ ପାଇଁ, ତାଲା ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା କ'ଣ, ଆଉ ତାଲା ଖୋଲିବା ପାଇଁ ସରକାରଙ୍କର ଯୋଜନା କ'ଣ, କେବେ ଖୋଲିବ ତାଲା।